ସାବିତ୍ରୀ, ସାବିତ୍ରୀ, କଣ ହେଲା ସାବିତ୍ରୀ? ସାବିତ୍ରୀ, ତମର କଣ ହେଲା? ଏ ପବିତ୍ର ସାବିତ୍ରୀ ଓଷାରେ ମତେ ଛାଡିକି ଯାଅନି ସାବିତ୍ରୀ। ହେ ଭଗବାନ, ହେ ଭଗବାନ, ମୋ ସାବିତ୍ରୀର କଣ ହେଲା? କିଏ ତମେ?
ଜମା ଲଙ୍କାପୁରୀ ଜମା ମୁଁ।
ପ୍ରଭୁ, ଆମେ ପୁରା ଲଙ୍କାପୁରୀ ନା, ଆମେ ଯମପୁରୀ ଯମ।
ସରି ସରି, ଏ ଜମପୁରୀ ଜମା ମୁଁ।
ଯମ? ତୁମ କଥା କାଇଁ? ତମ ମଇଁଷି କାଇଁ? ତମେ ତ ସାଧାରଣ ମଣିଷ ପରି ଲାଗୁଛ।
ମୂର୍ଖ, ଯମର ଗେଟଅପ୍ ଦେଖିବାକୁ ଚାହୁଁଛୁ? ଦେଖ।
ପ୍ରଭୁ।
ଆରେ ମୂର୍ଖ, ଯୁଗ ଆସିକି 4G ରେ ପହଞ୍ଚିଲାଣି, ଆଉ ସେ ପୁରୁଣା ଗେଟଅପ୍ରେ ଚଳିବନି। ଏ ଗଦା ଫଦା ଧରିକି ବୁଲିଲା ବେଳକୁ ଲୋକମାନେ ଆମକୁ ଖେଦୁଛନ୍ତି, ବାଡ଼ଉଛନ୍ତି, ବୁଝିପାରୁଛୁ ନା? ତାପରେ ମଇଁଷିରେ ପହଞ୍ଚିଲା ବେଳକୁ ଚାରି ଖଣ୍ଡେ ଛଅ ଖଣ୍ଡେ ମରିଯାଉଛନ୍ତି, ତା ଭିତରେ ଆମେ ଆଡଜଷ୍ଟ କରିପାରୁନୁ। ତେଣୁ ବର୍ତ୍ତମାନ ଲୁନା ଧରିକି ଇଏ ନୂଆ ଗେଟଅପ୍ରେ ଆମେ ବୁଲୁଛୁ ଜମାପୁରରେ, ବୁଝିପାରିଲୁ?
ବୁଝିପାରିଲୁ ମୂର୍ଖ?
ପ୍ରଭୁ, ତମେ କାହିଁକି ଆସିଛ ପ୍ରଭୁ?
ଆରେ ମୂର୍ଖ, ବୁଝିପାରୁନୁ? ତୋ ସାବିତ୍ରୀ, I mean ତୋ ସ୍ତ୍ରୀ ମରିଯାଇଛି, ତାକୁ ଆମେ ନବା ପାଇଁ ଆସିଛୁ।
ମୋ ସ୍ତ୍ରୀ ମରିଯାଇଛି? ନା ନା, ମୋ ସ୍ତ୍ରୀ ମତେ ଛାଡ଼ିକି ଯାଇପାରିବନି ପ୍ରଭୁ। ଦେଖନ୍ତୁ, ଆପଣଙ୍କ ହିସାବରେ କୋଉଠି ଭୁଲ ହେଇଯାଇଥିବ ପ୍ରଭୁ, ଆପଣ ଠିକ କରିକି ଦେଖନ୍ତୁ, ଆପଣଙ୍କ ପୋଥି ପୁରାଣ ଦେଖନ୍ତୁ ପ୍ରଭୁ।
ଭୁଲ ପୁଣି ଚିତ୍ରଗୁପ୍ତର।
ଚିତ୍ରଗୁପ୍ତ ପାଞ୍ଜି ଖୋଲ।
ତୋ ନା ଗୋଖର ବାରିକିନା?
ହଁ।
ତୋ ସ୍ତ୍ରୀ ନା ସୁକୁଟି ବାରିକିନା?
ହଁ ପ୍ରଭୁ।
ଭୁଲ ପୁଣି ଯମ ଚିତ୍ରଗୁପ୍ତ କହିବେ। ଆରେ ମୂର୍ଖ, ତମେ ସିନା କମ୍ପ୍ୟୁଟର ୟୁଜ୍ କରୁଛ, ତମର ସଫ୍ଟୱେର ଉଡ଼ିଯିବ, ହେଲେ ଆମର ଏ ପୋଥି ପୁରାଣରେ ଗୋଟେ ବି ଅକ୍ଷର ବିବାର ନାହିଁ।
ପ୍ରଭୁ, ପ୍ରଭୁ, ମତେ ମାରିଦିଅ ପଛେ ମୋ ସ୍ତ୍ରୀକି ବଞ୍ଚେଇ ଦିଅ ପ୍ରଭୁ, ମୋ ସ୍ତ୍ରୀକି ବଞ୍ଚେଇ ଦିଅ।
ମତେ କଣ ତୁ ମୂର୍ଖ ଭାବୁଛୁ?
ପ୍ରଭୁ।
ତତେ ମାରିଦେଇ ମୁଁ ଗଭର୍ଣ୍ଣମେଣ୍ଟର ଲସ୍ କରିବି?
ପ୍ରଭୁ।
ତୁ ମରିଗଲେ ତୋ ସ୍ତ୍ରୀ କି ବିଧବା ଭତ୍ତା ମିଳିବ, ରାସନ କାର୍ଡ ମିଳିବ, ତାକୁ ଯିଏ ବାହା ହବ ଲକ୍ଷେ ଟଙ୍କା ମିଳିବ, ଇନ୍ଦିରା ଆବାସ ମିଳିବ। ତତେ ମାରିଦେଲେ ଗଭର୍ଣ୍ଣମେଣ୍ଟର ଲସ୍ ହେଇଯିବ। ଆରେ ତାପରେ ଯଦି ତୋ ସ୍ତ୍ରୀ ମତେ ରେପ୍ କେସରେ ପକେଇଲା, ମୋ ଚାକିରି, ମୋ ପିଲା ଛୁଆ ଭାସିଯିବେ। ଇରେ କଥାରେ ଅଛି, ମୁଳୁ ମାଇଲେ ଯିବ ସରି, ନବୀନ ସାଙ୍ଗେ କିମ୍ପା କଳି।
ନବୀନ? କିଏ ସେ ନବୀନ ପ୍ରଭୁ?
ଇରେ ମୂର୍ଖ, ନବୀନ କହୁଛି ନା, ଭାରତର ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରଭୁ, ଭାରତର ପ୍ରଧାନମନ୍ତ୍ରୀ ନୁହେଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ହା ହା, ମୂର୍ଖ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରଭୁ, ମୁଁ ତୁମ ଗୋଡ଼ ଧରୁଛି ପ୍ରଭୁ, ଏଇ ସାବିତ୍ରୀ ଓଷାଟା ପାଇଁ ମୋ ସ୍ତ୍ରୀକି ଛାଡ଼ିଦିଅ, ତାପରେ ମାରିଦେଲେ ମାରିଦିଅ ପଛେ। ପ୍ରଭୁ, ଆଜି ଦିନଟା ଛାଡ଼ିଦିଅ ପ୍ରଭୁ।
ଇରେ ମୂର୍ଖ, ଏଟା କଣ ଇନ୍ଦିରା ଆବାସ ପାଇଲୁ? ଆଜି ନହେଲେ କାଲି ବିଲ୍ କରିକି ନେଇଯିବୁ। ଚିତ୍ରଗୁପ୍ତ, ଧର ତାକୁ, ଆମର ଲେଟ୍ ହେଇଯାଉଛି। ଆଜି ରାବଣପୁର ରିସେପସନ, ମଟନ ଭୋଜି ମାଡ଼ ହେଇଯିବ। ଧର, ଚାଲ ଚାଲ, ଶୀଘ୍ର, ଟାଇମ୍ ନାହିଁ ଆମ ପାଖରେ, ଚାଲ।
ହେ ପ୍ରଭୁ, ହେ ପ୍ରଭୁ, ମତେ ବୁଦ୍ଧି ଦିଅ, ମୋ ସ୍ତ୍ରୀକି କେମିତି ବଞ୍ଚେଇବି ପ୍ରଭୁ, ମତେ ବୁଦ୍ଧି ଦିଅ, ମତେ ବୁଦ୍ଧି ଦିଅ, ବୁଦ୍ଧି ଦିଅ।
ରହିଯାଅ ଚିତ୍ରଗୁପ୍ତ। କାହିଁକି, କାହିଁକି ତମେ ଯମ ବୋଲି ତମ ପାଖରେ କିଛି ପ୍ରମାଣ ଅଛି? ଏ ଚିତ୍ରଗୁପ୍ତ, ଏ ଆଇଡି ପ୍ରୁଫ କଣ?
ପ୍ରଭୁ, ସେଟା କଣ ମୁଁ ବି ତ ଜାଣିନି। ଆମର ଏଇ ଯୋଉ ବାଲା ଫାଲା ଖଣ୍ଡା ଫଣ୍ଡା କିଏ?
କାଣ୍ଡ ତିଆରି ଫାଣ୍ଡ ତିଆରି ବୁଝିବା ହେଟା କଣ? ଦେଖ, ମୁଁ ଓଡ଼ିଶାର ଲୋକ, ଇଣ୍ଡିଆର ଲୋକ, ମୋ ପାଖରେ ଆଧାର କାର୍ଡ ଅଛି, ଭୋଟର ଆଇଡି ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି। ତମ ପାଖରେ ସେମିତି ପ୍ରମାଣ ଅଛି ତମେ ଯମ ବୋଲି? କିଛି ପ୍ରମାଣ ରଖିଛ ତମେ? ଯଦି ତମ ପାଖରେ କିଛି ପ୍ରମାଣ ନାହିଁ, ତାହେଲେ ମୁଁ ମୋ ସ୍ତ୍ରୀକି ଛାଡ଼ିବିନି, ଛାଡ଼ିବିନି, ତମକୁ ପୋଲିସରେ ବନ୍ଧେଇବି। Police, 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 police! ଇଏ ଯମ କହିକି ମତେ ଠକୁଛନ୍ତି। ଇଏ ଚୋର ଦିଟା, ଚୋର ଦିଟା, ଧର ତାକୁ।
ଇରେ ଶଳା, ମୋ ଏରିଆରେ ମୁଁ ତମର, ତମେ କି ତମ ବେରୁଆ ଶଳା, ତମ ତଳୁ।